जय श्री कृष्ण हरे।
वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ଯାହା ପିଲା, ଆଜି ବହୁତ ଖୁସିର କଥା, ଆଜି ଆମ ଚ୍ୟାନେଲ୍, ତୁମମାନଙ୍କର ଚ୍ୟାନେଲ୍ ଆଜି 1K ସବସ୍କ୍ରାଇବରରେ ପିଲେ ପହଞ୍ଚିଛି ଏବଂ ଏମିତି ବି ମଧ୍ୟ ଆଗକୁ ଆଗକୁ ଯିବ ବୋଲି ଆମେ ସମସ୍ତେ ଆଶା ବିଶ୍ୱାସ ରଖିଛେ। ମୁଁ ମଧ୍ୟ ଅଧିକ ରଖିଛି। ତେଣୁକରି ସବୁବେଳେ ତୁମେ ଭିଡ଼ିଓଟା ଏମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, like, comment, share and subscribe ପିଲାମାନେ ତୁମେ ସବୁବେଳେ ଏମିତି କରୁଥାଅ। ଠିକ୍ ଅଛି ପିଲାମାନେ, ଆଜି ଏଇଭଳି ଏକ ଖୁସିର ଦିବସରେ ଆଜି ଆମେ ଜ୍ୟାମିତି ବହିର 2B ଅନୁଶୀଳନୀର ଆଜି ଆମେ ଗ ବିଭାଗ ଅର୍ଥାତ୍ 14 ନମ୍ବର ପ୍ରଶ୍ନଠାରୁ ପିଲେ ଆଜି ଆମେ ଆଲୋଚନା ଆରମ୍ଭ କରିବା। ତୁମେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ମୋ କଥାକୁ ଭଲ ଭାବରେ ଶୁଣ ଆଉ ସ୍କିପ୍ ପିଲେ କରିବନି, କାହିଁକିନା ଏଇ କ୍ୱେଶ୍ଚନଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷା ଉପଯୋଗୀ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଧ୍ୟାନର ସହିତ ଭିଡ଼ିଓ ତୁମେ ଦେଖିବ। ଚାଲ ପିଲାମାନେ ଯିବା, 14 ନମ୍ବର ପ୍ରଶ୍ନଟି କ'ଣ ଅଛି, ପ୍ରଶ୍ନଟି ପଢ଼ିବା ଓ କିପରି ତାକୁ ସମାଧାନ କରିବା ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲେ, 14 ନମ୍ବର ଦେଇଛି, ପାର୍ଶ୍ୱ ଚିତ୍ରରେ CD ଜ୍ୟାର AB ବ୍ୟାସ ସହ ସମାନ୍ତର ଏବଂ CD is an equal OB। ତ ପ୍ରମାଣ କରିବା ଯେ measurement of BDC is an equal measurement of two measurement of OBD। ତ ଦତ୍ତ ଦେଖିବା ପିଲେ, ACDB ବୃତ୍ତରେ AB ଏକ ବ୍ୟାସ, CD ଲମ୍ବ ହେଉଛି ଆମର, CD ସମାନ୍ତର ହେଉଛି AB, CD is an equal OB। ପ୍ରାମାଣ୍ୟ ଆମ ପାଖରେ ଅଛି ପିଲେ, measurement of BDC is an equal to measurement of OBD। ଏଇଟା ପ୍ରମାଣ ଆମକୁ କରିବାକୁ ପଡ଼ିବ। BDC କୋଣଟିର ପରିମାଣ OBD କୋଣର ପରିମାଣର ଦୁଇ ଗୁଣ। ଅଙ୍କନ ପିଲେ ହେଉଛି OC ଆଉ OD ଅଙ୍କନ କରିବା। ପ୍ରମାଣ ହେଉଛି ପିଲେ, CD is an equal OB ଆମର ଦତ୍ତ ଅଛି। ତ OC ସମାନ୍ତର OB ଏବଂ CD ସମାନ୍ତର AB ଏହା ମଧ୍ୟ ଦତ୍ତ ଅଛି। ତାହେଲେ OCDB ଏକ ପିଲେ ସାମାନ୍ତରିକ ଚିତ୍ର ହେଲା। ତାହେଲେ measurement of OCD is an equal measurement of OBD ହେବ, ଯେଉଁଟାକି ସମ୍ମୁଖୀନ କୋଣ ପିଲେ। ତ ତ୍ରିଭୁଜ OCDରେ OC is an equal OD, ଯେଉଁଟାକି ବୃତ୍ତର ବ୍ୟାସାର୍ଦ୍ଧ। ତ measurement of OCD is an equal measurement of ODC। ସେହିପରି ଭାବେ ତ୍ରିଭୁଜ ODBକୁ ଯେତେବେଳେ ଆମେ ଯିବା, ଦେଖିବା ସେଥିରେ କ'ଣ ହେଇଛି ନା ମେଜରମେଣ୍ଟ ଅଫ୍ OBD କୋଣର ପରିମାଣ is an equal measurement of ODB କୋଣର ପରିମାଣ ସହିତ ହେଉଛି ସମାନ। ତ ଅତଏବ ମେଜରମେଣ୍ଟ ଅଫ୍ BDC କୋଣର ପରିମାଣ କହିଲେ ଆମେ ଦୁଇଟା କୋଣର ସମଷ୍ଟି ବୋଲି ଆମେ ବୁଝିବା। ଗୋଟେ ହେଉଛି ମେଜରମେଣ୍ଟ ଅଫ୍ ODB plus ଗୋଟେ ହେଉଛି ମେଜରମେଣ୍ଟ ଅଫ୍ ODC। ତାହେଲେ ODBଟା ପିଲେ ସମାନ ହେଉଛି କାହା ସହିତ ନା OBD ସହିତ। ତେଣୁ measurement of OBD plus measurement of OCD, ODCଟା ପିଲେ OCD ସହିତ ସମାନ। ତାହେଲେ OCD, ତାହେଲେ measurement of OBD plus OCD is an equal ପିଲେ OBD କୋଣ ସହିତ ସମାନ। ତାହେଲେ ପିଲେ OBD plus OBD ପିଲେ ଟୁ ମେଜରମେଣ୍ଟ ଅଫ୍ OBD ହେଲାନି ନାହିଁ? ଅତଏବ ଆମେ ଜାଣିଲେ BDC କୋଣର ପରିମାଣଟା ଟୁ ମେଜରମେଣ୍ଟ ଅଫ୍ OBD କୋଣ ପିଲାମାନେ ଆମର ହେବ। ଏଇଟା ହେଉଛି 14 ନମ୍ବର ପ୍ରଶ୍ନ। ତାପରେ ଦେଖିବା ପିଲେ ଆମେ କେତେ ନମ୍ବର ନା ଯିବା 15 ନମ୍ବର ପ୍ରଶ୍ନଟି କ'ଣ ରହିଛି, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଇଛି, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଓ ବୃତ୍ତର କେନ୍ଦ୍ର ଏବଂ ବି ଓ ସି ଓପିର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯଦି AC is equal to BD ହୁଏ, ତେବେ ପ୍ରମାଣ କରିବା ଯେ AB is an equal CD, PA is an equal PD, BC ସମାନ୍ତର ପିଲେ ହେବ କିଏ? AD। ତାହେଲେ ଏଇଟା ପିଲେ ଆମର ପ୍ରଶ୍ନ ରହିଲା, ମାନେ ସାମାନ୍ୟ କଥନ ଆମ ପାଖରେ ରହିଗଲା, ଆମେ ପ୍ରମାଣ କରିବା। ଦତ୍ତ ପିଲେ ନେବା, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏବଂ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ପିଲାମାନେ ପି ବିନ୍ଦୁରେ ଛେଦ କରନ୍ତି। ତାହେଲେ AC is an equal BD, ଏଇଟା ଦତ୍ତ ପିଲେ ଆମ ପାଖରେ। ପ୍ରାମାଣ୍ୟ ଆମେ କରିବା AB is an equal CD, PA is an equal PD, BC ସମାନ୍ତର ହେଉଛି AD। ତ ପ୍ରମାଣ ଦେଖିବା, AC ଯଦି ପିଲେ BD ସାଙ୍ଗରେ ସମାନ ହୁଏ, ତାହେଲେ ପିଲେ ADC ଚାପର ପରିମାଣ ସହିତ BAD ଚାପ ପିଲେ ପରସ୍ପର କ'ଣ ହେବ ନା ସମାନ ହେବ। ସମ୍ମୁଖୀନ ବାହୁ ସମାନ ହେଲେ, ଆମର ବାହୁଦ୍ୱୟ ସମାନ ହେଇଗଲେ ପରେ ସେମାନଙ୍କର ସମ୍ମୁଖୀନ ଚାପଦ୍ୱୟ ମଧ୍ୟ ସମାନ ହେବେ। ତ AYB ଚାପ ସର୍ବସମ ପିଲେ ହେଇଗଲା CZ ଆମର ସି ଚାପ ସହିତ ସମାନ ହେଇଗଲା। ତାହେଲେ ଏକ୍ସ ଡି ଉଭୟ ADC ଓ BADର ସାଧାରଣ ଚାପ ଅଟନ୍ତି। ତେଣୁ AB is equal to CD। ଇଏ ପିଲେ ଗୋଟିଏ ପ୍ରମାଣିତ ଆମର ହେଇଗଲା, ପାଇଗଲେ ଗୋଟେ। ତାପରେ ପିଲେ ABD ତ୍ରିଭୁଜର ଏବଂ ତ୍ରିଭୁଜ ADC ଦ୍ୱୟରେ AD ପିଲେ ହେଉଛି ସାଧାରଣ ବାହୁ। AB ସହିତ CD ବର୍ତ୍ତମାନ ଆମେ ପ୍ରମାଣ ପାଇଲେ ଏବଂ AC ସହିତ BD ପିଲେ ଦତ୍ତ ଅଛି। ତ ମେଜରମେଣ୍ଟ ଅଫ୍ ADB କୋଣର ପରିମାଣ ସହିତ ମେଜରମେଣ୍ଟ ଅଫ୍ CAD କୋଣ ହେଉଛି ସମାନ ଏବଂ measurement of ADP is an equal measurement of PAD ପିଲେ ହେଇଗଲା। ତାହେଲେ PA is equal to PD ପିଲାମାନେ ଆମ ପାଖରେ ବର୍ତ୍ତମାନ ଆମେ ଗୋଟେ ପ୍ରମାଣ ପାଇଗଲେ। ଟ୍ରିପଲ୍ I ପ୍ରମାଣଟି ଦେଇଛି ବୋଲେ କ'ଣ ନା measurement of DAC is an equal measurement of DBC। ଏକ ବୃତ୍ତଖଣ୍ଡସ୍ଥ କୋଣ ପିଲାମାନେ ଏଇଟା କହନ୍ତି। କିନ୍ତୁ measurement of DAC is an equal ପିଲେ ମେଜରମେଣ୍ଟ ଅଫ୍ ADB, ଏଇଟା ସମାନ ହେଇପାରିବ ତା ସହିତ। ତ ADB is an equal ପିଲେ କାହା ସହିତ ପିଲେ ହେଲା? PBC ସହିତ ସମାନ ହେଲା। କିନ୍ତୁ ଏମାନେ ପିଲେ ଏକାନ୍ତର କୋଣ। ତ ଯଦି ଏକାନ୍ତର କୋଣ ପିଲାମାନେ ହେଲେ, ତାହେଲେ BC ସମାନ୍ତର ପିଲାମାନେ କ'ଣ ହେବ? AD ଆମର ହେଇଯିବ। ଏଇଭଳି ଭାବେ ରହିଲା ଆମର 15 ନମ୍ବର ପ୍ରଶ୍ନ। ଧ୍ୟାନର ସହିତ ତିନୋଟି ପ୍ରଶ୍ନ ଏଥିରେ ପିଲେ ସମାଧାନ ଆମକୁ କରିବାକୁ ଦେଇଛି ପ୍ରମାଣ କରିବା ପାଇଁକା। ଗୋଟେ ହେଲା AB is an equal CD, ଗୋଟିଏ PA is an equal PD, ତୃତୀୟଟି ବର୍ତ୍ତମାନ ପିଲେ ଆମେ ପ୍ରମାଣ କଲେ BC ସମାନ୍ତର ହେଉଛି ପିଲାମାନେ କ'ଣ AD ବୋଲି ପ୍ରମାଣ ଆମେ କରିଦେଲେ ନା ନାଇଁ? AC ସହିତ BDଟି ଆମର କ'ଣ ସମାନ୍ତର ଆମର ହେବ। ତାହେଲେ ଏଇଭଳି ଭାବେ ଆମେ ଜାଣିଲେ ତିନିଟା ଆକର ପ୍ରମାଣ। ଧ୍ୟାନର ସହିତ ତୁମେ ଭିଡ଼ିଓଟି ପିଲେ ଦେଖୁଥିବ। ଓକେ ପିଲାମାନେ, ତାପରେ ଯିବା ଆମେ ଦେଖିବା 16 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ ଅଛି ନା ପ୍ରମାଣ କରିବାକୁ ଦିଆହେଇଛି ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ। ଆଉ ଦ୍ୱିତୀୟ ଦେଇଛି ପ୍ରମାଣ କର ଯେ ଏକ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ ବୋଲି ହେବ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଧ୍ୟାନର ସହିତ ଦେଖ। ଦତ୍ତ ଦେଇଛି ବୃତ୍ତର କେନ୍ଦ୍ର ପିଲେ ହେଉଛି ଓ, APB ଚାପ, କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ହେଉଛି ପିଲେ APB କୋଣ। ଏଇଟା ପିଲେ ଦତ୍ତ ଅଛି ଆମ ପାଖରେ। ପ୍ରାମାଣ୍ୟ ଆମେ କରିବା ଯେ ମେଜରମେଣ୍ଟ ଅଫ୍ APB କୋଣର ପରିମାଣଟା 90 ଡିଗ୍ରୀ ଠାରୁ ବଡ଼ ହେବ, ଅର୍ଥାତ୍ ସ୍ଥୂଳ କୋଣ ହେବ। ଆଉ ଦ୍ୱିତୀୟଟି ପିଲେ ଦେଇଛି ମେଜରମେଣ୍ଟ ଅଫ୍ AQB କୋଣଟିର ପରିମାଣ ଯେଉଁଟାକି ଲେସ୍ ଦେନ୍ 90 ଡିଗ୍ରୀ ହେବ, ଯେଉଁଟାକି ସୂକ୍ଷ୍ମ କୋଣ ହେବ। ତାହେଲେ ଅଙ୍କନ ପିଲା ଆମେ ନେବା, AP ବ୍ୟାସ ପିଲେ ଅଙ୍କନ କରାଯାଉ, AR ସରି AR ବ୍ୟାସ ପିଲେ ଅଙ୍କନ କରାଯାଉ। ମେଜରମେଣ୍ଟ ଅଫ୍ APR କୋଣର ପରିମାଣ ପିଲେ 90 ଡିଗ୍ରୀ ହେବ, କାହିଁକିନା ବ୍ୟାସ ଉପରେ ଯେଉଁ କୋଣଟି ପିଲେ ଉତ୍ପନ୍ନ ହୁଏ ତାକୁ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ବୋଲି କହନ୍ତି। ତେଣୁ APR କୋଣ ହେଲା 90 ଡିଗ୍ରୀ। କିନ୍ତୁ ଆର୍ ହେଉଛି ପିଲେ APBର ଏକ ଅନ୍ତସ୍ଥ ହୋଇଥିବାରୁ APR କୋଣର ପରିମାଣ ପ୍ଲସ୍ RPB କୋଣର ପରିମାଣ, RPB କୋଣର ପରିମାଣର ସମଷ୍ଟି is an equal ପିଲେ ହେବ APB କୋଣ। ଏଇଟା ଆମେ ଜାଣିଲେ। ତ APR କୋଣଟି ଯଦି ପିଲେ 90 ଡିଗ୍ରୀ ହେତୁ ତେଣୁ APB କୋଣଟିର ପରିମାଣ ନିଶ୍ଚିନ୍ତ ଭାବେ ଗ୍ରେଟର ଦ୍ୟାନ୍ 90 ଡିଗ୍ରୀ ଆମର ହେଲା। ଏଇଟା ଗୋଟେ ପ୍ରମାଣ ଆମେ ଜାଣିଗଲେ ପିଲେ। ଡବଲ୍ IT ଦେଇଛି ପିଲେ APB ଚାପର କ୍ଷୁଦ୍ର ଚାପର ବିପରୀତ ଚାପ ହେଉଛି ପିଲେ AQB ଏକ ବୃହତ୍ ଚାପ। ତ measurement of APB plus measurement of AQB is equal to ପିଲେ କେତେ ଡିଗ୍ରୀ? 180 ଡିଗ୍ରୀ। କାହିଁକିନା ଏହା ହେଉଛି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ। ତ ଆଇରେ ପ୍ରମାଣ ଆମେ ପାଇଲେ ଯେ APB କୋଣଟା ହେଉଛି 90 ଡିଗ୍ରୀ ଠାରୁ ବଡ଼। ତେଣୁ ଡେଫିନେଟଲି ପିଲେ ମେଜରମେଣ୍ଟ ଅଫ୍ AQB କୋଣଟିର ପରିମାଣ 90 ଡିଗ୍ରୀ ଠାରୁ କ'ଣ ହେବ? ସାନ ହେବ, ଅର୍ଥାତ୍ ମେଜରମେଣ୍ଟ ଅଫ୍ AQB ଏକ ସୂକ୍ଷ୍ମ କୋଣ ହେବ। ତାହେଲେ ସ୍ଥୂଳ କୋଣ ଆମେ ପ୍ରମାଣ ପିଲେ କଲେ ଏବଂ ସୂକ୍ଷ୍ମ କୋଣ ମଧ୍ୟ ପ୍ରମାଣ ଆମେ କରିଦେଲେ। ଦେଖ ପିଲେ 17 ନମ୍ବର, ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କରିବା ଯେ measurement of BAC plus measurement of OBC is an equal 90 degree। ଆଉ ଗୋଟେ ପିଲେ କରିବା, ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜଟିର ଏକ ବହିସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ measurement of BAC minus measurement of OBC is equal to 90 degree। ଗୋଟେ ପିଲେ BAC plus OBC is equal to 90 କରିବା, ଆଉ ଗୋଟେ ପ୍ରମାଣରେ ଆମେ କରିବା BAC minus OBC is equal to 90 degree କରିବା। ଗୋଟେ ହେଉଛି ଅନ୍ତସ୍ଥ ବିନ୍ଦୁ ପାଇଁ, ଗୋଟେ ବହିସ୍ଥ ବିନ୍ଦୁ ହେଲେ ଏଇଟା କରିବା। ତ ଦତ୍ତ ଦେଖ ପିଲେ, ଆମେ ଆଇରେ ପ୍ରମାଣଟି ଯେତେବେଳେ କରିବା, measurement of BAC plus OBC is equal to ପିଲେ 90 ଡିଗ୍ରୀ। ତ ଅଙ୍କନ ଆମେ ଏଇଟା ହେଉଛି ପିଲେ ଆମର ରହିଲା ଇଏଟା ଦତ୍ତ, ଆମେ ସେଇ ଅନୁସାରେ ନେବା। ABC ଗୋଟେ ପରିବୃତ୍ତର କେନ୍ଦ୍ର ପିଲେ ଯେଉଁଟା ଆମର ଅଛି ଏଇଟା BAC plus OBC, ଏଇଟା ପିଲେ ପ୍ରାମାଣ୍ୟ ରହିଗଲା ଆମର। ତ ଅଙ୍କନ ଆମ ପାଖରେ ଅଛି BO ବୃତ୍ତର ପରିଧିକୁ ପି ବିନ୍ଦୁରେ ଛେଦ କରୁ। ତାହେଲେ PA ପିଲେ ଅଙ୍କନ ଆମେ କରିବା। ତାହେଲେ ପ୍ରମାଣ ଦେଖ ପିଲେ, ABC ହେଉଛି ବୃତ୍ତର ବ୍ୟାସ, ବ୍ୟାସ ହେଉଛି ପିଲେ କି ABC ଯେଉଁ ବୃତ୍ତରେ ବ୍ୟାସ ହେଉଛି ପିଲେ PB, ଏବଂ ମେଜରମେଣ୍ଟ ଅଫ୍ BAP କୋଣର ପରିମାଣ ପିଲେ ହେଉଛି 90 ଡିଗ୍ରୀ। କାହିଁକିନା ଅର୍ଦ୍ଧ ବୃତ୍ତଖଣ୍ଡସ୍ଥ କୋଣ ପିଲେ ନା ବ୍ୟାସ ଉପରେ ଯେଉଁ କୋଣଟି ପିଲେ ଉତ୍ପନ୍ନ ହେବ, ବ୍ୟାସଟି ଅଙ୍କନ ହେଲେ ବୃତ୍ତଟି ପିଲେ ଦୁଇ ଭାଗରେ ବିଭକ୍ତ ହେଇଯିବ। ତେଣୁ ତାପରେ ଯେଉଁ କୋଣଟି ପିଲେ ଉତ୍ପନ୍ନ ହୁଏ, ସେଇଟା ଅର୍ଦ୍ଧବୃତ୍ତସ୍ଥ କୋଣ ବା ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ବୋଲି କୁହାଯାଇଥାଏ। ତାପରେ ପିଲେ ଦେଖ ପିଲେ, ମେଜରମେଣ୍ଟ ଅଫ୍ BAC କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ CAP କୋଣ ମିଶିଲେ ପିଲେ 90 ଡିଗ୍ରୀ ହେବ ନା ନାହିଁ? କାହିଁକିନା BAP କୋଣ କହିବା ଯାହା, BAC plus CAP କହିବା ହେଉଛି ଠିକ୍ ପିଲାମାନେ ସେଇଆ। ତ ମାତ୍ର CAP କୋଣର ପରିମାଣଟା ପିଲେ PBC କୋଣର ପରିମାଣ ସହିତ ପିଲେ ସମାନ। କାହିଁକି ପିଲେ ନା ଏକ ହେଉଛି PC ଯଦି ପିଲେ ଆମେ ଯୋଗ କରିବା, ସେଇ ଜ୍ୟା ଉପରେ ଯେଉଁ କୋଣଟି ପିଲେ ଉତ୍ପନ୍ନ ହୁଏ, ତାକୁ ଆମର କ'ଣ କହନ୍ତି? ବୃତ୍ତ ଖଣ୍ଡସ୍ଥ କୋଣ ବୋଲି କୁହାଯାଏ। ତେଣୁ PC ଚାପ ଉପରେ ବା PC ବାହୁକୁ ନେଇ ଯେଉଁ ବିପରୀତ ଚାପରେ ଯେଉଁ ଲିଖିତ କୋଣ ଯେଉଁ ଦୁଇଟି ଆମର ସୃଷ୍ଟି ହେଲା, ସେଇଟା ପିଲେ ଆମର ସମାନ, ପରସ୍ପର ସମାନ ହେବେ। ତ measurement of CAP is an equal PBC ହେବ, is an equal ମଧ୍ୟ ପିଲେ OBC କୋଣ ମଧ୍ୟ ଆମର ହେବ। ତାହେଲେ BAC plus CAPଟା ମିଶିଲେ ହେଉଛି କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ। ତେଣୁ ଆମେ CAP is equal to PBC is equal to ଯେହେତୁ ପିଲେ OBC, ତେଣୁ BAC plus ଆମେ CAP ଜାଗାରେ ପିଲେ ଆମେ OBC ଲେଖିପାରିବା ନା ନାହିଁ ପିଲାମାନେ? ତାହେଲେ 90 ଡିଗ୍ରୀ ଆମର ହେଇଗଲା ଗୋଟିଏ ପ୍ରମାଣ। ବଢ଼ିଆ ପ୍ରମାଣଟେ ପିଲେ, ପରୀକ୍ଷା ଉପଯୋଗୀ ପ୍ରଶ୍ନ, ବହୁବାର ପରୀକ୍ଷାରେ ମଧ୍ୟ ପଡ଼ିଛି ପିଲାମାନେ ଆଗରୁ। ଏକୁ ସ୍କିପ୍ କରିବନି, ଦେଖିବ ପିଲେ ଭିଡ଼ିଓଟି ଭଲ ଭାବରେ। ଦତ୍ତ ତାପରେ ଦେଖ, ଡବଲ I ଦେଇଛି, ABC ତ୍ରିଭୁଜରେ ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ। ପ୍ରାମାଣ୍ୟ ଆମକୁ ଦେଇଛି ପିଲେ, measurement of BAC minus measurement of OBC is equal to 90 degree। ତ ଅଙ୍କନ ଆମେ କେମିତି କରିବା ଦେଖ ପିଲାମାନେ। ନା ଅଙ୍କନ ହେଉଛି କ'ଣ ନା BO ବୃତ୍ତର ପରିଧିକୁ ପି ବିନ୍ଦୁରେ ପିଲେ ଛେଦ କରୁ ନା ନାଇଁ? ଛେଦ କଲା, ତାହେଲେ କ'ଣ ହେବ ନା ଆମର BO ବୃତ୍ତର ପରିଧି ପି ଛେଦ କରୁ, PA ଅଙ୍କନ କରାଯାଉ। ପି ଅଙ୍କନ ମଧ୍ୟ କରିଦେଇଛି ପିଲାମାନେ। ପ୍ରମାଣ ଦେଖ ପିଲେ, ABC ବୃତ୍ତର ବ୍ୟାସ ହେଉଛି ପିଲେ କିଏ ଆମର ପି, ଏଇଟା PB, PBଟା ଆମର ବୃତ୍ତର ବ୍ୟାସ। ତେଣୁ BAP କୋଣର ପରିମାଣ ପିଲେ କେତେ ଡିଗ୍ରୀ ହେବ? ଡେଫିନେଟଲି 90 ଡିଗ୍ରୀ ହେବ, କାହିଁକିନା ଏଇଟା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ। ତେଣୁ BAC କୋଣ ମାଇନସ୍ ଯଦି ଆମେ ପିଲେ ମେଜରମେଣ୍ଟ CAP କରିବା, is equal to ପିଲେ କେତେ? 90 ଡିଗ୍ରୀ। ତ BAC minus CAP କହିଲେ ଆମେ ଯାହା ବୁଝିବା, CPB ମଧ୍ୟ ଠିକ୍ ପିଲେ ସେଇଆ, କାହିଁକିନା CAP is an equal measurement of CPB ସମାନ। ତେଣୁ BAC minus CPB is equal to 90 degree। ତାହେଲେ CPB କୋଣର ପରିମାଣ ଯାହା ଆମର CPକୁ ଯଦି ଯୋଗ କରାଯାଏ ପିଲେ, ସେଟା CPB କୋଣ ହେବ। ତେଣୁ CPB କୋଣ ଜାଗାରେ ଆମେ ପିଲେ OBC କୋଣକୁ ମଧ୍ୟ ଲେଖିପାରିବା। ତ BAC minus OBC କୋଣ is an equal ଆମର କେତେ ଡିଗ୍ରୀ ନା 90 ଡିଗ୍ରୀ ପିଲେ ହେଲା। କାହିଁକିନା ଆମର CPB କହିବା ଯାହା ଓ CPB କହିବା ଯାହା, CPB କୋଣଟି କହିବା ଯାହା ପିଲେ ହେବ, ତାହା ପିଲେ କ'ଣ ହେବ ନା OBC କୋଣ ସହିତ ସମାନ ମଧ୍ୟ ଆମର ହେଇଯିବ। ତେଣୁ ଆମେ BAC minus OBC is equal to 90 degree ପିଲାମାନେ ଆମେ ପ୍ରମାଣ ପାଇଗଲେ। ଏଇଭଳିଆ ଏବେ ଆମର ରହିଲା ପିଲେ 17 ନମ୍ବର ସରିଲା। ତାପରେ ରହିଲା ପିଲେ 18 ନମ୍ବର ପ୍ରଶ୍ନଟି ଆମେ ଦେଖିବା। ଲାଷ୍ଟ ପ୍ରଶ୍ନ ପିଲେ, ମୁଁ କହିଥିଲି ତୁମକୁ ପାଞ୍ଚଟି ଖଣ୍ଡ କରିବା, ଆଜି ପାଞ୍ଚଟି ଖଣ୍ଡ ହିଁ କରିଛେ। ତ ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମ ବୃତ୍ତାନ୍ତ ଲିଖିତ ହେବ। ଦତ୍ତ ଦେଖ ପିଲେ, ABCD ଏକ ଟ୍ରାପିଜିୟମ, ଚିତ୍ରଟିକୁ ଲକ୍ଷ୍ୟ କର। AD ସମାନ୍ତର BC ଏବଂ AB is an equal CD, ଏଇଟା ଦତ୍ତ ଅଛି। ତ ପ୍ରାମାଣ୍ୟ ଆମେ କରିବା ABCD ଏକ ବୃତ୍ତାନ୍ତ ଲିଖିତ ହେବ। ତାହେଲେ ଦେଖ ଅଙ୍କନ ନା DM ଗୋଟେ ଅଙ୍କନ ଦେଖ ପିଲେ, DM ସମାନ୍ତର AB ଅଙ୍କନ କରାଯାଉ, DM BCକୁ ପିଲେ ଏମ୍ ବିନ୍ଦୁରେ ଛେଦ କରୁ। ତ ପ୍ରମାଣ ହେଲା ପିଲେ ଦେଖ କ'ଣ ନା ADMB ବା BM, ସେଟା ଟିକେ ଭୁଲ ହେଇଛି, ସେଟା MB ପିଲେ କରିବ। ADMB ଏକ ସାମାନ୍ତରିକ ଚିତ୍ର ପିଲେ ହେଲା। ସାମାନ ଚିତ୍ର କ'ଣ ନା AD ସମାନ୍ତର BM ଏବଂ DM ସମାନ୍ତର ମଧ୍ୟ AB। ତାହେଲେ AB ସାଙ୍ଗରେ ପିଲେ DM କ'ଣ ହେଇଗଲା ନା ଆମର ସମାନ ହେଇଗଲା। କିନ୍ତୁ ଦତ୍ତ ଅଛି AB ସାଙ୍ଗରେ କିଏ ସମାନ ନା DC ସମାନ। ତାମାନେ DM ସାଙ୍ଗରେ ପିଲେ କିଏ ସମାନ ହେବ ନା DC ବି ସମାନ ହେବ। ଯଦି ପିଲେ ସମାନ ହୁଏ, ତାହେଲେ DMC କୋଣର ପରିମାଣ ସହିତ DCM କୋଣର ପରିମାଣ ମଧ୍ୟ ସମାନ ହେଲା। କାହିଁକିନା ସମଦ୍ୱିବାହୁ ତ୍ରିଭୁଜର ସ୍ୱୀକାର୍ଯ୍ୟ ଅନୁସାରେ ଯଦି ଗୋଟେ ତ୍ରିଭୁଜରେ ଦୁଇଟି ବାହୁ ସମାନ ହୁଏ, ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ପିଲେ କ'ଣ ହେବ? ପରସ୍ପର ସମାନ ହେବ। କିନ୍ତୁ AB ସମାନ୍ତର ପିଲେ ହେଉଛି DM, ତ BC ହେଉଛି ପିଲେ କ'ଣ ସେମାନଙ୍କର ଛେଦକ। ତାହେଲେ measurement of ABM is an equal measurement of DMC is equal to ପିଲେ ଅନୁରୂପ କୋଣ। ତ measurement of ABM is an equal DCM ଆମେ ଲେଖିପାରିବା ପିଲେ।
ତ ଆମେ ସେଠି କ'ଣ ହେବ ନା ମେଜରମେଣ୍ଟ ଅଫ୍ ABC କୋଣ, ABM କହିବା ଯାହା ପିଲେ, ABC କୋଣ କହିବା ମଧ୍ୟ ଠିକ୍ ସେୟା, କାରଣ ତା ଉପରିସ୍ଥ ଏକ ବିନ୍ଦୁ ପିଲେ ଏମ୍। ତ measurement of ABC is an equal ପିଲେ କିଏ ହେଇଗଲା ନା ମେଜରମେଣ୍ଟ ଅଫ୍ DCB କୋଣ ହେଲା ନା ନାଇଁ? DCM କହିବା ଯାହା, DCB କୋଣ କହିବା ମଧ୍ୟ ପିଲେ ଠିକ୍ ସେୟା, କାରଣ ଏମ୍ଟା ଉପରିସ୍ଥ ଏକ ବିନ୍ଦୁ। ତାହେଲେ AD ସମାନ୍ତର BC ହେତୁ ଆମର measurement of DAB plus measurement of ABC is equal to ହେଲା କେତେ ଡିଗ୍ରୀ? 180 ଡିଗ୍ରୀ। ତ measurement of DAB plus DCB is an equal 180, କାରଣ ABC କୋଣଟା ପିଲେ DCB କୋଣ ସହିତ ସମାନ ହେଇଗଲା। ତ ଅତଏବ ABCD ଏକ ବୃତ୍ତାନ୍ତ ଲିଖିତ ଆମର ଚତୁର୍ଭୁଜ କହିପାରିବା, ଯେଉଁଟାକି ଏଠି ଟ୍ରାପିଜିୟମ୍, ତେଣୁ ଟ୍ରାପିଜିୟମ୍ ବୋଲି ଆମେ କହିପାରିବା। ABCD ବୃତ୍ତାନ୍ତ ଲିଖିତ ଗୋଟେ ଟ୍ରାପିଜିୟମ୍ ପିଲେ ଆମର ହେବ। ଏଇଭଳିଆ ପିଲେ 18 ନମ୍ବର ପର୍ଯ୍ୟନ୍ତ ତୁମ ସହିତ ମୁଁ ଆଲୋଚନା କଲି। ଧ୍ୟାନର ସହିତ ଭିଡ଼ିଓ ଗୁଡ଼ିକ ଦେଖିବ, କେବେ ବି ସ୍କିପ୍ ପିଲେ କରିବ ନାହିଁ, କାରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରୁଛେ। ଓକେ ପିଲାମାନେ, ସମସ୍ତେ ଭଲ ଭଲ ଭାବରେ ଭିଡ଼ିଓଟି ଦେଖି like, comment, share and subscribe ପିଲାମାନେ ତୁମେ ସବୁବେଳେ ଏମିତି କରୁଥିବ। ଓକେ।